ପାଇଲୁ ଯୋଉଥିରେ କି ମ୍ୟାକ୍ସିମମ୍ Fe2O3 ଅଛି ଆଉ very little amount of Al2O3 ଆଉ SiO2 ଅଛି। ତାହେଲେ ମ୍ୟାକ୍ସିମମ୍ Fe2O3 ଅଛି, ବଟ୍ ଡାଇରେକ୍ଟଲି ଆମେ Fe2O3 କୁ ତ ୟୁଜ୍ କରିପାରିବାନି କୋଉ ଆପ୍ଲିକେସନରେ, ଆମକୁ ତ ଆଇରନ୍ ଦରକାର। ତ ସେଇଥିପାଇଁ ଆମେ ମେଟାଲ ଏକ୍ସଟ୍ରାକ୍ସନ ନେକ୍ସଟ ଷ୍ଟେଜରେ ପଢୁ, ବୁଝିହେଲା ତ? ଯୋଉଟାକି ଏକ୍ସଟ୍ରାକ୍ଟିଭ ମେଟାଲର୍ଜି। ତ ଏକ୍ସଟ୍ରାକ୍ଟିଭ ମେଟାଲର୍ଜିର ମେନ୍ କାମ କ'ଣ? ଏଇ ଯୋଉ ନନ୍ ମେଟାଲ ଥିଲା Fe2O3 ସହିତ, ତାକୁ ଆମକୁ ରିମୁଭ୍ କରିବାର ଅଛି, ବୁଝିହେଲା ତ? ତ ମିନେରାଲ ପ୍ରୋସେସିଂ ଅଫ୍ ହେମାଟାଇଟ୍ କରିଦେଲ, ଫାଇନାଲି ତମକୁ ଗୋଟେ ମିଳିଲା କ'ଣ? କନସେନ୍ଟ୍ରେଟ୍। ସେଇ କନସେନ୍ଟ୍ରେଟ୍ରେ ମୋଷ୍ଟଲି Fe2O3 ଅଛି। ସେଇ କନସେନ୍ଟ୍ରେଟ୍କୁ ତୁମେ ସେଣ୍ଡ କରିଦେବ ଯିଏ ମେଟାଲ ଏକ୍ସଟ୍ରାକ୍ଟ କରୁଥିବ, ତାକୁ ବିକିଦେଲ, ୟା ଫିର ତମର ଯଦି ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ଅଛି, ତୁମେ ତାକୁ ଦେଇଦେଲ। ସେଇ Fe2O3 କୁ ସେ ନେଲା ଆଉ ଅକ୍ସିଜେନକୁ ରିମୁଭ୍ କଲା। ତ ଫାଇନାଲି ତମକୁ ମିଳିଲା କ'ଣ? Fe, ଯୋଉଟାକି ଦରକାର, ବୁଝିହେଲା ତ? ତା ମାନେ ଏମିତି ନାହିଁ କି ତା ଦେହରେ ସିଲିକା ଆଲୁମିନା ନଥିବ, ବହୁତ କମ୍ ଆମାଉଣ୍ଟରେ ଥିବ। ସେଇଟା କୁଆଡ଼େ ଯିବ? ସ୍ଲାଗକୁ ପଳେଇବ, ହେଲା? ବୁଝିହେଲା? ଡନ୍ ନା ଆଉ କିଛି କନଫ୍ୟୁଜନ? ଏବେ ଓର୍ ବୁଝିହେଲା, ମିନେରାଲ ବୁଝିହେଲା, ରାଇଟ୍? ମିଡଲିଂସ୍ ବି କହିଦେଲି ଅଲରେଡି, ରାଇଟ୍? ମିଡଲିଂସ୍ ଯୋଉଟାକି ବେସିକାଲି କ୍ରଶିଂ ପରେ ମିଳେ। ଆଉ ଟେଲିଂସ୍ କ'ଣ? ୟା ଟେଲିଂ କ'ଣ ଆକ୍ଚୁଆଲି ଦେଖ, ଆମର ମିନେରାଲ ପ୍ରୋସେସିଂର ଫାର୍ଷ୍ଟ ଅବଜେକ୍ଟିଭ ଥିଲା, ମୁଁ କ'ଣ କଲି? ଲିବରେସନ ଅନଲକ୍ କରିଦେଲ, ପାଉଡର୍ସ ମିଳିଲା ଯୋଉଥିରେ କି ମିକ୍ସଚର ଅଫ ଗ୍ୟାଙ୍ଗ ଆଉ ମେଟାଲିକ ଭ୍ୟାଲୁ ରହିଲା। ନେକ୍ସଟ ଷ୍ଟେଜରେ ତୁମେ ତାକୁ ସେପାରେଟ୍ କଲ। ତ ସେପାରେଟ୍ କଲା ପରେ ଦୁଇଟା ଜିନିଷ ମିଳିବ ଏଟ୍ the end, ମାନେ କନସେନ୍ଟ୍ରେସନ କଲା ପରେ ଦୁଇଟା ଜିନିଷ ମିଳିବ, ଗୋଟେ ମିଳିବ କନସେନ୍ଟ୍ରେଟ୍ ଆଉ ଗୋଟେ ମିଳିବ ଟେଲିଂ। ତ ଟେଲିଂ ମାନେ କ'ଣ? ସେଇଥିରେ ଗ୍ୟାଙ୍ଗ ଗୁଡ଼ା ହିଁ ବେଶୀ ଥିବ, ମାନେ ଏବଭ 99%, 90% ଗ୍ୟାଙ୍ଗ ହିଁ ଥିବ ତାଦେହରେ। ଯଦି ତୁମେ ଏଇଟାକୁ ମିନେରାଲ ପ୍ରୋସେସିଂ କରିବ, ତାମାନେ ଟେଲିଂରେ କ'ଣ ରହିବ? ତୁମେ ହିଁ କୁହ। ସେଇଟାକୁ ହେମାଟାଇଟ୍କୁ ତୁମେ ନେଇକି ମିନେରାଲ ପ୍ରୋସେସିଂ କଲ, ଫାଇନାଲି ତୁମକୁ ମିଳିଲା କନସେନ୍ଟ୍ରେଟ୍ ଆଉ ଗ୍ୟାଙ୍ଗ, କନସେନ୍ଟ୍ରେଟ୍ ଆଉ ଟେଲିଂ। ଟେଲିଂରେ କ'ଣ ରହିବ? ତାହେଲେ ସିଲିକା ଆଉ ଏଲୁମିନା ରହିବ, ସେଗୁଡ଼ା ସବୁ ଗ୍ୟାଙ୍ଗ ଥିଲା। ତ tailings will be rich in mostly gangues ଆଉ concentrate which will be in Fe2O3। ବୁଝିହେଲା ତ? ଟେଲିଂ ବି ବୁଝିହେଲା? ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ କି ଆଜିକାଲି ଟେଲିଂକୁ ବି ଆମେ ଡମ୍ପ କରୁନୁ, ହେଲା? ସେଇଥିରୁ ବି ଆମେ ମେଟାଲ ଏକ୍ସଟ୍ରାକ୍ଟ କରୁଛୁ ଆମେ। କାହିଁକି ନା ଆଜିକାଲି ଗୋଟେ କନସେପ୍ଟ ଅଛି circular economy. Circular economy ମାନେ ଗୋଟେ ବି ଯୋଉ ବି ପ୍ରୋସେସ କରୁଛ, ତାକୁ ସର୍କୁଲାର ୱେରେ କର, ମାନେ ଗୋଟେ ଲୁପ୍, ଗୋଟେ ଜିନିଷ ବାହାରିଲା, ତାକୁ ପୁଣି ୟୁଜ୍ କର। ସେଟା କ'ଣ ହବ? ଗୋଟେ କ୍ଲୋଜ ଲୁପ୍ରେ ଆସିବ। ଆଗରୁ କ'ଣ ହେଲା? ଗୋଟେ ଡାଇରେକ୍ଟ ରୁଟ୍ ଥିଲା, ତୁମେ ଜିନିଷ ପ୍ରଡ୍ୟୁସ୍ କଲ, ତାକୁ ଡିସକାର୍ଡ କରିଦେଲ, କ୍ଲୋଜ ହେଲାନି ଲୁପ୍। କିନ୍ତୁ ଯୋଉଟାକୁ ତୁମେ ଡିସକାର୍ଡ କରିଦେଲ, ସେଇଟାକୁ ପୁଣି ଆଉଥରେ ୟୁଜ୍ କଲ ସେଇ ପ୍ରୋସେସରେ। ତ ସେଟା ହେଉଛି ରିସାଇକ୍ଲିଂ ତାକୁ ଟେକ୍ନିକାଲି କହୁ। ତ ସେଟା ଗୋଟେ ସର୍କୁଲାର ଇକୋନୋମି କହୁ। ତୁମେ କୋଉଠି ବି ଯାଅ, ଆଜିକାଲି ସମସ୍ତେ ସେଇ କଥା କହୁଛନ୍ତି, ସଷ୍ଟେନେବିଲିଟି ଆଣ୍ଡ ସର୍କୁଲାର ଇକୋନୋମି, ହେଲା? ମାନେ ଯାହା ବି ପ୍ରଡକ୍ଟ ବାହାରିବ, ତାକୁ ଡିସକାର୍ଡ କରିବାର ନାହିଁ। କାହିଁ? ଡିସକାର୍ଡ କଲେ ଏନଭାୟରନମେଣ୍ଟ ପଲ୍ୟୁଟ୍ ହେଇଯିବ, ରାଇଟ୍? ଯେମିତି ଗ୍ରାଉଣ୍ଡ ୱାଟର ପଲ୍ୟୁସନ୍ ହେଇପାରେ, ଏୟାର ପଲ୍ୟୁସନ୍ ହେଇପାରେ, ରାଇଟ୍? ତୁମେ ଏବେ ମୁଁ ଜାଣିନି, ତୁମେ ମୁଁ ବହୁତ ସାରା ରିଲ୍ସ ଦେଖେ ବେଳେବେଳେ, ରାଇଟ୍? ତ ସେଇ ରିଲ୍ସରେ, ଟେକ୍ନିକାଲ ରିଲ୍ସ କହୁଛି, ସେଥିରେ ବହୁତ ସାରା ରିଲ୍ସ ଦେଖିବ, କିଛି କିଛି ଏନଭାୟରମେଣ୍ଟାଲିଷ୍ଟ ଅଛନ୍ତି, ସେମାନେ ଏବେ ବେସିକାଲି ଦାମନଯୋଡ଼ି ବିଷୟରେ କହୁଛନ୍ତି। ଦେଖିଛ ନା? ମୁଁ ସିଓର ନାହିଁ। ଦାମନଯୋଡ଼ିର ଯୋଉ ରେଡ୍ କଲରର ଗୋଟେ ପଣ୍ଡ ଅଛି, ବହୁତ ବଡ଼ ଏରିଆକୁ ସେ କଭର କରିଛି। ତ ସେଇ ଆଖପାଖ ଯୋଉ ଲୋକ ଗୁଡ଼ା ରହୁଛନ୍ତି ନା, ତାଙ୍କ ଫେସ୍, ତାଙ୍କର ସ୍କିନ୍ ପୁରା ବର୍ନ ହେଇଗଲାଣି ଧୀରେ ଧୀରେ, ୟା ବହୁତ ସାରା ଡିଜିଜ୍ ହେଉଛି ତାଙ୍କୁ। ତାକୁ ରେସ୍ପିରେଟରୀ ଡିଜିଜ୍ ବି ହେଉଛି, ମାନେ ଥ୍ରୋଟ୍ ଇନଫେକ୍ସନ୍, ଲଙ୍ଗସ୍ ଇନଫେକ୍ସନ୍, ଆଉ ତାଙ୍କ ସ୍କିନ୍ ସବୁ ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଛି ପୁରା। କାହିଁକିନା ସେଟା ସେମାନେ ଡମ୍ପ କରୁଛନ୍ତି। କ'ଣ ପାଇଁ ହେଉଛି ନା ସେଥିରେ ଲଟ୍ ଅଫ୍ ସୋଡ଼ା ଥାଏ, ସୋଡ଼ା ହେଲା, Na2O, ବହୁତ ସାରା NaOH, Na2O ଯାହା ବି କହୁଛୁ, ସେଗୁଡ଼ା କ'ଣ ହେଉଛି? ସେଗୁଡ଼ା ସବୁ ଗ୍ରାଉଣ୍ଡ ୱାଟରକୁ ପଳାଉଛି ଆଉ ସେଇ ପାଣି ସେମାନେ ପିଇ ଦେଉଛନ୍ତି ହେଲା, ରାଇଟ୍? ୟା ଯୋଉ ହେଭି ମେଟାଲ୍ସ ଗୁଡ଼ା ଅଛି, ଯେମିତି କ୍ରୋମିୟମ, ଲେଡ୍, ସେଗୁଡ଼ା ସବୁ ପଳାଉଛି ଗ୍ରାଉଣ୍ଡ ୱାଟର, ସେଇ ପାଣି ସେମାନେ ପିଉଛନ୍ତି, ସେଥିପାଇଁ ଏଫେକ୍ଟେଡ୍। ଆଉ ତୁମେ ଗୋଟେ ପଣ୍ଡ ବନେଇଛ, ପଣ୍ଡଟା ସବୁବେଳେ ଏମିତି ମାନେ ନାହିଁ କି ସବୁବେଳେ ମାନେ ପାଣି ଥିବ ତା ଦେହରେ। ଖରା ଦିନରେ ବେଳେ ଶୁଖିଯିବ ସେଟା। ଶୁଖିଗଲେ କ'ଣ ହବ? ସେ ଏୟାରରେ ଉଡ଼ିବ ସେ। ତ ଏୟାରରେ ଉଡ଼ିଲେ କ'ଣ ହବ? ତ ତୁମେ ତାକୁ ଇନହେଲ୍ କରିବ ଅଫକୋର୍ସ, ୟା ତମ ସ୍କିନ୍ରେ ପଡ଼ିବ ସେଟା, ତମ ସ୍କିନ୍କୁ ଖାଇଦେବ ସେଟା ପୁରା। ସୋଡ଼ା ନା, ସୋଡ଼ା, ରାଇଟ୍? ତ ସେଇଥିପାଇଁ ଏବେ ରିସର୍ଚ୍ଚ ବହୁତ ସାରା ଚାଲିଛି, ସେଇ ରେଡ୍ ମଡ୍କୁ ସେମାନେ ୟୁଜ୍ କରୁଛନ୍ତି କିଛି ପ୍ରଡକ୍ଟ ବନେଇବା ପାଇଁ ୟା ୟୁଟିଲାଇଜ୍ କରିବା ପାଇଁ। ହାଇୱେ ମେକିଂରେ ୟୁଜ୍ କରୁଛନ୍ତି, very good. But highway making ପୂର୍ବରୁ ତା ଦେହରୁ ସେମାନେ ମେଟାଲ ଏକ୍ସଟ୍ରାକ୍ଟ କରୁଛନ୍ତି, ତା ଦେହରେ ଏଲୁମିନା ରହୁଛି, କିଛି ସିଲିକା ରହୁଛି, କିଛି ଆଇରନ୍ ରହୁଛି। ହେଲା, ଏବେ ବୁଝିଗଲା ତ? ସେଇଟାକୁ ସର୍କୁଲାର ଇକୋନୋମି ମୁଁ କହିପାରିବି। ଯଦି ମୁଁ ରେଡ୍ ମଡ୍କୁ ଡମ୍ପ କରିଦେଲି, that is not circular economy. ଯଦି ମୁଁ ରେଡ୍ ମଡ୍କୁ ଆଣିକି ପୁଣି ସେଇ ପ୍ରୋସେସରେ ୟୁଟିଲାଇଜ୍ କଲି, ତ ଏଇଟା ସର୍କୁଲାର ଇକୋନୋମି ହେଇଗଲା। ବୁଝିଗଲା ତ ସର୍କୁଲାର ଇକୋନୋମି ହେଲା? ଡନ୍, ଏଟା ବି ଡନ୍। ଲିବରେସନ ବି ବୁଝିଗଲା, ରିଲିଜ ବୁଝିଗଲା, ସେପାରେସନ ବି ବୁଝିଗଲା। ସବୁ କାହାର କିଛି ଡାଉଟ୍ ଅଛି ତ ପଚାର, ସିଲି ଡାଉଟ୍ ହେଲେ ବି ଚଳିବ, କିଛି ଇସ୍ୟୁ ନାହିଁ।
ପଚାର କିଛି ବି ଡାଉଟ୍, ଆଟଲିଷ୍ଟ ଗୋଟେ ଡାଉଟ୍ ପଚାର ଆଟଲିଷ୍ଟ, ମୁଁ ଖୁସି ହେଇଯିବି। ସତ୍ୟଜିତ ପଚାରିବେ, ସତ୍ୟଜିତ ତୁମେ ସିଆର ପଚାର।